ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଇହାଦେ ଟିକେ ମତେ ଭଲ୍ ଲାଗଲାନ, ଖାଲି ଫେର୍ ପୁରା ପେଟ୍ ବହୁତ ଦରଦ କରୁଛେ। ରାତି ସାରା ମୁଇଁ ଶୁଇ ନା ପାରି। ଆଉ ଏ ଗଲା ରାତିକା ଶୁଇ ନା ପାରି ମୁଇଁ ବିଲକୁଲ, ବହୁତ ବହୁତ ଦରଦ କରୁଥିଲା ପେଟଟା। ଘାକେ ଘା ଉଠ ବସ୍ ହେଇଯାଉଥିଲି। ଆଉ ନା 3 ବଜୁ ପୁରା ମତେ ଆଉ ଝୁମରା ନାଇଁ ଲାଗଲା। ନିଶା ଔଷ ଲାଗି ଶୁଇ ପଡ଼ଲି ଘା। ତାର୍ ପରେ ଆଉ ବିଲକୁଲ ବି ଝୁମରା ନାଇଁ ଲାଗଲା। 3 ବଜୁ ଉଠିଗଲି ମୁଇଁ। ଆଉ ଉଠଲି ବେଲେ 3 ବଜେ ଫେର୍ ପୁରା କରେକ୍ଟ 3, 3:30କେ ଲେଟ୍ରିନ୍ ଗଲି। ଆଉ ଆସିକରି ଫେର୍ ଏଟା ଜଗଡ଼ା କଚରା ଉଣେଇ କରି ସଫା ସୁତର କରୁଛେଁ ଘର୍। ଇହାଦେ ହେଲାନ 4, ଟାଇମ୍ ଦେଖଉଛେଁ ଆପଣମାନଙ୍କୁ। ତାରପରେ ଏଇଟା ଖୁରିଗିନା ପତର ସବୁ ପଡ଼ିଛେ। କାଲିକା ଖାଇଲାଟା କାଣା ହେଲାନା, ରାତିକା ବିଲକୁଲ ନା ମାଜବାର୍। ଏଟା 4 ଦିନ ହେଲାନ ରାତି ଖୁରିଗିନା ନା ମାଜବାର୍ ମୁଇଁ। ଆଉ ବହୁତ ଦରଦ କରୁଛେ ପେଟଟା କିନି, ବିଲକୁଲ ବି ନା ଭଲ୍ ଲାଗବାର୍, ହେଥିର୍ ଲାଗି। ଆଉ ଏଟା 4, 9 ହେଲାନ ଇହାଦେ ସକାଲର। ଏଟା ପହେଲା ମୋର୍ ଘରକେ ସଫା କର୍ମି ଆଉ ଖୁରିଗିନା ଗଦାମି, ତାର୍ ପରେ କାଣା କର୍ମି ଦେଖାମି ଆପଣମାନଙ୍କୁ। ଆଉ 3 ବଜୁ ଏଟା ଉଠିକରି ରାତି ସାରା ଶୁଇ ନା ପାରି ପେଟ୍ ଦରଦ ଲାଗି। ଆଉ ଏଟା ଜଗଡ଼ା କଚରା ସବୁ ଗଦା ହେଇଥିଲା ବେଲେ ଉଣେଇ ଦେଇଛେଁ ବାଲ୍ଟିରେ, ଫିକ୍ବେ। ତାର୍ ପରେ ଏଟା ମଜା ଧୁଆ କର୍ମି, ମୋର୍ ଘରକେ ପୁଛ୍ମି, ସଫା କର୍ମି, ସଖିଲମି ଘରଟା କେନ୍ତା ପୁରା ଝିଣ୍ଟି ଝୁଣ୍ଟା ଦେଇଛନ୍। ଆଉ ତାର୍ ପରେ ଏଇଟା ସବୁ ସାରିଲି, ଘର୍ ସଫା କରି ସାରିଲି, ମୋର୍ ଘର୍ ପୁଛଲି, ବୋତଲ ବୁତଲା ସବୁ ମାଜି ଧୁଇ ଦେଲି। ଆଉ ଚାଲିଯିମୁ କହୁଥିଲି, ହେଲେ ନା 5 ବଜିଥିଲା, 5 ବଜେ ପୁରା ଉକିଆ ହେଇଯାଇଥିଲାନ। ବେଲେ ମୁଇଁ ନାଇଁ ଯାଏ ଆଉ ଚାଲି, ତମେ ଯ କହିଲି। ବାପ ପୁଅ ଚାଲିଗଲେ ଆଉ ଫୁଲ୍ ଫୁଲା ଦୁରା ଆଣିଲେ। ତାର୍ ପରେ ମୁଇଁ କାମ ଧାମ ସବୁ ସାରିଦେଲି। ଆଉ ପହେଲା ତତଲା ପାଏନ୍ ଗିଲାସେ ପିଇଲି। ତତଲା ପାଏନ୍ ପିଇଲେ ଭଲ୍ ଲାଗ୍ବା ପେଟ୍ଟା କହିକରି। ଆଉ ତାର୍ ପରେ ଏଇଟା ମୁଇଁ ପହେଲା ଗରମ ପାଏନ୍ ଥି ମହୁ ଗୋଟେ ଚାମଚ ଦେଇକରି ପିଇମି ତତଲା ପାଏନ୍। ତତଲା ପାଏନ୍ ହେଲେ ଗିଲାସେ ପିଇଲେ ଭଲ୍ ଲାଗ୍ବା ପେଟ୍ଟା ବୋଲି। ଏଇଟା ସକାଲୁ କାମ ଧାମ ସାରିଲି ଆଉ ତତଲା ପାଏନ୍ ଗିଲାସେ ପିଇମି, ତାର୍ ପରେ ମାଜି ଧୁଇ କରି ଗାଧମି। ଆଉ ଘର୍ ସବୁ ଘର୍ ସଫା କରି ସାରିଲିନ, ଧୁଆ ପୁଛା ସବୁ ସାରିଦେଲିନ। ଖାଲି ଖୁରିଗିନା ଦୁରା ମାଜି କରି ଗାଧବାର୍ ଅଛେ ଆଉ ପୂଜା କରବାର୍ ଅଛେ। ତାର୍ ପରେ ମୁଇଁ ଗାଧି ବୁଡ଼ି ସାରିଲି ଆଉ ମହାପ୍ରଭୁ ଘରକେ ଢୁକନି ବେଲେ ବହୁତ ଦିନ ହେଲାନ, ମାନେ 10-15 ଦିନ ବାଗିର୍ ହେଲାନ ମୁଇଁ ପୂଜା ପାଠ ନାଇଁ କରୁଥାଇ। ସେଥିର୍ ଲାଗି ଘରଟା ବହୁତ ଅବସ୍ଥା ହେଇଯାଇଥିଲା ବେଲେ ଘର୍ ସଫା କନି ଆଉ ସରଫ ସୁର୍ଫା ଦେଇକରି ଘରଟା ପୁଛି ଆନି, ଘିଆ ଘୁଆ ହେଇଯାଇଥିଲା। ଆଉ ସବୁ ପୂଜା ସାମାନ ମଜା ଧୁଆ କରି ଲାଗଲେ। ଆଉ ପୂଜା ପାଠ କରୁନ୍ କରୁନ୍ ମତେ 9:30, 10 ବଜିଗଲା। ସବୁ ସାରୁନ୍ ସାରୁନ୍ ଆସିଲି। ତାର୍ ପରେ ନା ଖାନ୍ ନା ଖାନ୍। ତାରପରେ ଏଇଟା ସକାଲେ ବାପୁ ଚାଲି ଚୁଲା ଆସିଲେ ଆଉ ଏଇଟା ଚାହା ବନେଇକରି ପିଉଛନ୍। ବେଲେ ଛୁଆମାନେ ସକାଳୁ ଉଠିଥିଲେ ବେଲେ ବ୍ରସ୍ ଫ୍ରସ୍ ରେତି କରି ଏଇଟା 7 ବଜେ ବିସ୍କୁଟ୍ ଚାହା କରି ଖାଇଦେଲେ ଛୁଆମାନେ ସବୁ। ଆଉ ମୁଇଁ ଗାଧା ବୁଡ଼ା କଲି, ମଜା ଧୁଆ କରି କରି। ଏଇଟା ଗୋଟେ ଦେଖ, ମହାଦେବର ଯେନ୍ ମୁହଁ, ଏଟା ମୋର୍ ବେଟା କାଟିଛେ ଡ୍ରଇଂଟେ। ଆଉ କେନ୍ତା ହେଇଛେ ବତାବ କମେଣ୍ଟରେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଏଇଟା ମୋର୍ ବେଟା କାଟିଛେ। ଆଉ ଏଇଟା ସିନେରୀଟେ ମୋର୍ ବେଟି କାଟିଛେ। ଏଇଟା ବି ବତାବ କମେଣ୍ଟରେ କେନ୍ତା ଲାଗ୍ବା। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟରେ ଜରୁର ବତାବ ମୋର୍ ବେଟିର ସିନେରୀଟା କେନ୍ତା ହେଇଛେ ଯେ। ତାରପରେ ଆମେ ପଖାଲ ଖାଏନୁ, ବାସି ପଖାଲ ଥିଲା ଆଉ ଛତି ଭଜା କରିଥିଲେ। ଆଉ କିନି ଛତି ଭଜା ଦୁଇ ବାପ ଖାଇସାରିଥିଲେ ନ, ଖାଲି ମୁଇଁ ଆଉ ମୋର୍ ବେଟି ଖାଏନୁ। ଏଇଟା ଛତି ଭଜା ଆଉ ବାସି ପଖାଲ। ଆଉ ଆମେ କିଛି ବି ନା ଖାଇ। ତାର୍ ପରେ ନା ପଖାଲ ଯୁଡ଼େ ଖାଇଦେଲି କି।
ପଖାଲ୍ ଯୁଡ଼େ ଖାଇଦେଲି କି ପୁରା ମୋର୍ ପେଟ୍ କେତେ ଦରଦ କଲା ଯେ ପେଟେ ନଡ଼ିଆ ତେଲ ଟିକେ ଦେଲି। ଆଉ କଲେ କଲେ ଶୁଇ ପଡ଼ଲି ଯେ ପୁରା 2-3 ବଜେ ତକର୍ ଶୁଇ ପଡ଼ଲି। ଆଉ ବିଲକୁଲ ବି ନା ଭଲ୍ ଲାଗୁଥାଇ, ଖାଲି ପେଟ୍ ଦରଦ କରୁଥିଲା। ଆଉ ଇହାଦେ ସନ୍ଧ୍ୟାକେ ଆମେ ଯାଇଥିନୁ ହସ୍ପିଟାଲ, ଏମର୍ଜେନ୍ସିରେ ଦେଖାନୁ ବେଲେ ନା ଇଞ୍ଜେକ୍ସନ୍ଟେ ଦେଲେ ଆଉ ମେଡ଼ିସିନ ଦେଲେ ବେଲେ ଭଲ୍ ଲାଗଲା। ଆଉ ଏଇଟା ଛତି ଭଜା ଲାଗି ବୁଥି ବୁଥି ଖାଇଥିଲେ ଛୁଆମାନେ ବେଲେ ନା ଥିର୍ଟା ହଳଦିଆ ହେଇଯାଇଛେ ବାସି ପଖାଲେ। ଆଉ 4 ବଜେ ଏଇଟା ମୁଇଁ ଚାହା ବନେଇଥିଲି ଆଉ ସିମେଇ ଘାଣ୍ଟିଥିଲି, ଖାଇଲେ ସଭେ। ତାର୍ ପରେ ରୁଟି ଆଉ ଇହାଦେ ରାତିରେ ରୁଟି ଆଉ ଚନା ଆଲୁ ଏଇଟା ବସେଇଛେ ମୁଇଁ। ରୁଟି ହେଲାନ ଆଉ ଭଜା ହେବା ତୁନ୍ ନାଇଁ ହୁଏ। ଭଜା କରି କରି ଏଟା ରୁଟି ଏତ୍କି ନ କରିଛେଁ, ସଭେ ଦୁଇ ଦୁଇ ପଟ ଖାଏନୁ। ଆଉ ଭଜା ବି ହେଇଛେ ପୁରା ଶୁଖା କରି, ଭଲ୍ ଲାଗୁଥିଲା ଭଜାଟା ବି। ଆଉ ଦେଖ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛ, ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓ ଦେଖୁଛ ଏତ୍କି ଲୋକ୍, କମେଣ୍ଟରେ ବି ବତଉଛ, ସବସ୍କ୍ରାଇବ୍ ବି କରିଛ, ଲାଇକ୍ କରୁଛ, ଭଲ୍ ଲାଗ୍ସି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଭଜା ବି ହେଇ ଆସିଲାନ। ତାରପରେ ଗୁରସ୍ ଇଟା ଫୁଟେଇ ଦେଇଛେନ। ଗୁରସ୍ଟା ଶୋଇଲା ବେଲେ ସଭେ ପିଇବେ ଛୁଆମାନେ। ତାରପରେ ଏଇଟା ଆମେ ହେଇସାରିଲା ଭଜା ଆଉ ରୁଟି ଆଉ ଛତି ତୁନ୍ ଟିକେ ବି ଥିଲା ସକାଲରଟା। ମୁଇଁ ଭାତ ତୁନ୍ କିଛି ବି ନାଇଁ ଦେଖେଇନ, ଆମେ ବାସି ପଖାଲ ଖାଇକରି ଶୋଇ ପଡ଼ନୁ ଯେ। ଆଉ ରନ୍ଧା ବଢ଼ା କାଣା କଲେ କାଣା ନାଇଁ ଯେ ମୁଇଁ ଆଉ କିଛି ବି ନାଇଁ ଦେଖେଇ ପାରିଲି ଆଉ ଖାଇବି ନାଇଁ।